ବନ୍ଧୁ, ନୂତନ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏକ ନୂତନ ଔଷଧୀୟ ବୃକ୍ଷ ଉପରେ ଆଲୋଚନା କରିବା। ଏଇ ଯେଉଁ ବୃକ୍ଷ ବିଷୟରେ ମୁଁ ଆଜି କହିବି, ସେ ବୃକ୍ଷଟିର ନାଁ ହେଉଛି ଅପମାର୍ଗ। ତାକୁ ଇଂରାଜୀରେ ପର୍ପଲ୍ ପ୍ରିନ୍ସେସ୍ ବା ପ୍ରିକଲି ଚାପ୍ ଫ୍ଲାୱାର କହିଥାନ୍ତି। ହିନ୍ଦୀରେ ଚିଡ଼ଚିଡ଼ା ବା ଚିଡ଼ଚିରା, ଲଟଜିରା। ଓଡ଼ିଆରେ ଆମେ ତାକୁ ଅପମାର୍ଗ ଗଛ ବୋଲି କହିଥାନ୍ତି। ଏଇ ଗଛ ସାଧାରଣତଃ ଆମର ବାଡ଼ି ବଗିଚା ବା ଆମର ରାସ୍ତା NH ପାଖରେ
ଦେଖିବାକୁ ମିଳିଥାଏ।
ଆଜି ଆମେ ଏ ଗଛର ଉପକାରିତା ଉପରେ ଆଲୋଚନା କରିବା। ଗୋଟେ ହେଉଛି ଧଳା ରଙ୍ଗ, ଆଉ ଗୋଟେ ଲାଲି ରଙ୍ଗ। ଧଳା ରଙ୍ଗ ମାନେ ତା'ର କାଣ୍ଡ ଆଉ ତା'ର ଡେମ୍ଫ ଏସବୁ ଦେଖିବା ପାଇଁ ଧଳା ରଙ୍ଗ। ନାଲି ରଙ୍ଗରେ କ'ଣ ହୁଏ ନା, ସାଧାରଣତଃ ତା'ର ଯେଉଁ ପତ୍ରର ମଝିରେ, ଡେମ୍ଫ ମଝିରେ ଲାଲ ରଙ୍ଗର ଶିରା ଥିବ, ତାକୁ ନାଲି ଗଛ ବୋଲି କୁହାଯାଏ। କିନ୍ତୁ ତା'ର ପତ୍ର ସବୁଜ ରଙ୍ଗର। ଆଉ ଏହା ପ୍ରାୟ ସବୁ ଜାଗାରେ, ଭାରତବର୍ଷର ସବୁ ଜାଗାରେ ଏହା ଉପଲବ୍ଧ। ଏଇ ଗଛର ପତ୍ର, ମଞ୍ଜି ଏବଂ ପଞ୍ଚାଙ୍ଗ ଜଡ଼କୁ ଆୟୁର୍ବେଦିକରେ ଔଷଧ ଭାବରେ ବ୍ୟବହାର କରାଯାଏ। କିଛି ଆମର ପୂଜା କର୍ମରେ ମଧ୍ୟ ବ୍ୟବହାର କରାଯାଏ। ତାନ୍ତ୍ରିକମାନେ କିଛି ତାନ୍ତ୍ରିକ କର୍ମରେ ତାକୁ ବ୍ୟବହାର କରିଥାନ୍ତି। କିନ୍ତୁ ଆମେ ଆଜି ଆଲୋଚନା କରିବା ତା'ର ଔଷଧୀୟ ଗୁଣ ଉପରେ ଆମେ ଆଲୋଚନା କରିବା। ଏହା ଡାଇବେଟିସ୍, କିଡନୀ, ପାରାଲିସିସ୍, ଗଣ୍ଠିବାତ, ଦାନ୍ତ ରୋଗ, ହାର୍ଟର କୋଲେଷ୍ଟ୍ରଲ୍ ସମ୍ବନ୍ଧୀୟ, ଶ୍ୱାସ ରୋଗ, ଭସ୍ମ ରୋଗ, ଚର୍ମ ରୋଗ, କୁଷ୍ଠ ରୋଗ, ଚୁଟି ସମସ୍ୟା, କବଜ ବା ଭାତୁଡ଼ି ବଥ ସମସ୍ୟାରେ ଆୟୁର୍ବେଦିକରେ ବହୁଳ ଭାବରେ ବ୍ୟବହୃତ ହୋଇଥାଏ। ଆଉ ଆମେ ଆଜି ତା'ର କିଛି ଘରୋଇ ଉପଚାର ଉପରେ ଆଲୋଚନା କରିବା। ପ୍ରଥମେ ଏହା ଆମର ଯେଉଁମାନଙ୍କର ପରିସ୍ରା ବା ମୂତ୍ର ରୋଗ ସମ୍ବନ୍ଧୀୟ କିଛି ଅସୁବିଧା ଅଛି ବା ପରିସ୍ରା ରହି ରହି ରୋକି ରୋକି ହେଉଛି, ତାହେଲେ ସେମାନେ କ'ଣ କରିବେ ନା, ଏ ଗଛର ଜଡ଼କୁ ପ୍ରଥମେ କାଢ଼ା ବନେଇବେ। ତା ସହିତ କିଛି ଯଷ୍ଟିମଧୁ ଓ ଗୋଖରୁ ମିଶାଇ ତାକୁ କାଢ଼ା ବନେଇ ସକାଳେ ସନ୍ଧ୍ୟାରେ 50 ml ଯଦି ସେବନ କରନ୍ତି, ତାହେଲେ ଏଥିରୁ ମୁକ୍ତି ମିଳିବ। ତାପରେ ଆସିଲା ଆମର କ୍ୟାନ୍ସର ରୋଗ ପାଇଁ ବି ମଧ୍ୟ ଏହା ବହୁତ ଲାଭଦାୟୀ। କ୍ୟାନ୍ସର ରୋଗରେ 5-6 ଗ୍ରାମ ପାଉଡ଼ରକୁ ପାଣିରେ ମିଶାଇ ତାକୁ ଗୋଟେ କାଢ଼ା ବନେଇବେ ଆଉ ତା ସହିତ ଆରୋଗ୍ୟବର୍ଦ୍ଧନ ବୁଟି ଓ ଦଶମୂଳ କ୍ୱାଥ ସହିତ ସେବନ କଲେ ମୁକ୍ତି ମିଳେ। ତାପରେ ଆସେ ଆମର ଲିଭର ସମ୍ବନ୍ଧୀୟ, ଲିଭର ବା ଅନ୍ତନଳୀ ସମ୍ବନ୍ଧୀୟ ସମସ୍ୟା ଥିଲେ ଏ ପତ୍ର ରସକୁ କାଢ଼ା ବନେଇ ମହୁ ସହିତ ସକାଳେ ସନ୍ଧ୍ୟାରେ 2 2 ଚାମଚ ସେବନ କଲେ ମୁକ୍ତି ମିଳେ। ତାପରେ ହେଲା ଜଣ୍ଡିସ୍ ରୋଗ। ଜଣ୍ଡିସ୍ ରୋଗରେ ଏହାର ମୂଳ ଓ କାଣ୍ଡ ମାନେ ପଞ୍ଚାଙ୍ଗକୁ ବେକରେ ମାଳ କରି ପିନ୍ଧିବା ଦ୍ୱାରା ଜଣ୍ଡିସ୍ ରୋଗ ଭଲ ହୋଇଥାଏ ବା ପଞ୍ଚାଙ୍ଗ କାଢ଼ା ବନାଇ ପିଇପାରିବେ। ତାପରେ ଆସିଲା ଆମର ପାଇଲ୍ସ ବା ଯେଉଁଟା କହନ୍ତି ବାବାସିର ରୋଗ। ସେଥିରେ ଅପମାର୍ଗ ମଞ୍ଜିର ଚୂର୍ଣ୍ଣ ଓ ଚାଉଳ ଧୁଆ ପାଣି ମିଶ୍ରି ସହିତ ମିଶାଇ ଯଦି ସେବନ କରିବେ, ତାହେଲେ ଏଥିରୁ ମୁକ୍ତି ମିଳେ। ତା ସହିତ ଯଦି ଅପମାର୍ଗର 6ଟି ପତ୍ର ଓ ଗୋଲମରିଚକୁ ବାଟି ପାଣିରେ ଛାଣି ପିଇବେ, ତାହେଲେ ଶୀଘ୍ର ରକ୍ତ ମଧ୍ୟ ଯେଉଁ ବହୁଥାଏ ବନ୍ଦ ହେଇଯାଇଥାଏ। ତାହେଲେ ଆମର ଜଏଣ୍ଟ ସମ୍ବନ୍ଧୀୟ, ଯେଉଁଟା ଗୋଡ଼ରେ ଯେଉଁଠି ଜଏଣ୍ଟରେ ଯେଉଁଠି ଦରଜ ରହେ, ସେଠି କ'ଣ ହୁଏ ନା, ପତ୍ରକୁ ପ୍ରଥମେ ହାଲକା ଗରମ କରିବେ। ଗରମ କରି ଗୋଟେ ପେଷ୍ଟ କରି ଯେଉଁ ଜାଗାରେ ଆମର ଯନ୍ତ୍ରଣା ହେଉଛି, ସେ ଜାଗାରେ ତାକୁ ପେଷ୍ଟ କରି ଲଗାଇବେ। ଗୋଟେ କପଡ଼ା ଟାଇଟ୍ କରି ବାନ୍ଧିଦେବେ। ଏମିତି 10-15ଟି ପତ୍ରକୁ ଯଦି ଏମିତି କରି କରନ୍ତି, ତାହେଲେ ଜଏଣ୍ଟ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ମିଳିବ। ତାପରେ ଆସେ ଆମର ମ୍ୟାଲେରିଆ ବା ମହାମାରୀ ରୋଗ। ଏଥିରେ ଅପମାର୍ଗ ଗଛର ପତ୍ର ଓ କଳା ଗୋଲମରିଚ ଗୁଡ଼ ସହିତ ମିଶାଇ ପ୍ରଥମେ ଗୋଟେ ମଟ ଦାନା ଭଳିଆ ତିଆରି କରିବେ। ତାକୁ ରାତିରେ ଯଦି ଖାଇସାରିଲା ପରେ ସେବନ କରାଯାଏ, ତାହେଲେ ଏଥିରୁ ମୁକ୍ତି ମିଳିବ। ତାପରେ ଆମର ଆସିଲା ପାରାଲିସିସ୍ ରୋଗ। ପାରାଲିସିସ୍ ରୋଗ ବା ଯେଉଁଟା କୁହନ୍ତି ପକ୍ଷାଘାତ ରୋଗ, ସେଥିରେ ଅପମାର୍ଗ ଗଛର ଜଡ଼କୁ ବାଟି ଗୋଲମରିଚ ସହିତ ମିଶାଇ ଓ ଘିଅ ସହିତ ମିଶାଇ ଯଦି ନାକରେ ତାକୁ ଆମେ ପକାଇବା, ତାହେଲେ କିଛି ଦିନ ପରେ ପାରାଲିସିସ୍ ରୋଗ ଠିକ୍ ହେଇଯିବାର ସମ୍ଭାବନା ଅଛି। ତାପରେ ଆମର ଯେଉଁଟା କୁହନ୍ତି ଭାତୁଡ଼ି ବା ବଥ ସମସ୍ୟା, ଏଥିରେ କ'ଣ ହୁଏ ନା, ତିନି ଚାରିଟି ପତ୍ରକୁ ପ୍ରଥମେ ବାଟିବେ। ବାଟି କରି ସେ ଯେଉଁ ଗଣ୍ଠି ବା ଭାତୁଡ଼ି ବଥ ଜାଗାରେ ତାକୁ ପେଷ୍ଟ କରିବେ।
ପେଷ୍ଟ କରି ଗୋଟେ କପଡ଼ାରେ ଟାଇଟ୍ ଭାବରେ ବାନ୍ଧିଦେବେ। ଏମିତି କିଛି ଦିନ କଲା ପରେ ସେ ବରଫ ଭଳି ମେଲ୍ଟ ହେଇଥାଏ ଆଉ ଆମର ସମ୍ପୂର୍ଣ୍ଣ ଏଥିରୁ ଭଲ ହେଇଯାଇଥାଏ। ତାପରେ ଆଉ ଗୋଟେ ରୋଗ ହେଲା ଆମର ଯେଉଁଟା କୁହନ୍ତି ଭସ୍ମ ରୋଗ। ଭସ୍ମ ରୋଗ ମାନେ ଅଧିକା ଧରନ୍ତୁ ଆପଣ କିଛି ଖାଉଛନ୍ତି, କିନ୍ତୁ ଖାଇସାରିଲା ପରେ ଆପଣଙ୍କୁ ପୁଣି ଭୋକ ଲାଗୁଛି, ସେଟା କୁହନ୍ତି ଭସ୍ମ ରୋଗ। ଏଥିରେ କ'ଣ ହୁଏ ନା, ଅପମାର୍ଗ ଯେଉଁ ମଞ୍ଜିର ଚୂର୍ଣ୍ଣକୁ 3 ଗ୍ରାମ ତ ଦିନକୁ ଦୁଇଥର କ୍ଷୀରରେ ମିଶାଇ ସେବନ କରି ଏକ ସପ୍ତାହ ପର୍ଯ୍ୟନ୍ତ ବା ତାକୁ କ୍ଷୀରି କରି 5-7 ଦିନ ଖାଇବେ, ତାହେଲେ ଆପଣଙ୍କର ଭୋକ ସମସ୍ୟା ଦୂର ହେବ ବା ଆପଣଙ୍କୁ ଅଧିକା ଭୋକ ଲାଗିବ ନାହିଁ। ତାପରେ ଆସିଲା ଆମର ମୋଟାପା ରୋଗ। ମୋଟାପାରେ ଅପମାର୍ଗ ମଞ୍ଜିରକୁ ପ୍ରଥମେ ଚାଉଳ କରି କ୍ଷୀରି କରି ତାକୁ ସେବନ କରିବେ। ତାପରେ ଆମର ପଥୁରୀ ରୋଗ। ପଥୁରୀ ରୋଗରେ କ'ଣ ହୁଏ ନା, ତାର ପଞ୍ଚାଙ୍ଗକୁ ପାଣିରେ ବାଟି ତାକୁ କାଢ଼ା ବନେଇ ଗୋଲମରିଚ ସହିତ ସେବନ କଲେ ପଥୁରୀ ରୋଗ ମୁକ୍ତି ମିଳିଥାଏ। ତାପରେ ଆମର ଆସିଲା ଦାନ୍ତ ରୋଗ। ଦାନ୍ତ ରୋଗରେ କ'ଣ ହୁଏ ନା, ଆମେ ତାକୁ ତାର ଯେଉଁ ରହିଲା କାଣ୍ଡ ରହିଲା ତାକୁ ଆମେ ବା ମୂଳ ରହିଲା ତାକୁ ଆମେ ଦାନ୍ତ କାଠି କରି ବ୍ୟବହାର କରିବା। ଏଥିରେ କ'ଣ ହୁଏ ନା, ଦାନ୍ତ ସଫା ହୁଏ, ଦାନ୍ତ ହଲିବା, ଦୁର୍ଗନ୍ଧ, ଦାନ୍ତ ମୂଳରେ ଥିବା ଯେଉଁ ଘା ବା ଦରଜ ବା ଆମର ପାଇରିଆ ବା ଆମର ମୁହଁ ଦୁର୍ଗନ୍ଧ, ଏସବୁଥିରେ ମଧ୍ୟ ସମସ୍ୟାରୁ ମୁକ୍ତି ମିଳିଥାଏ। ତାପରେ ଆମର କଟି ଯାଇଥିବା ବା ଖଣ୍ଡିଆ ଘା। ଏଠି କ'ଣ ହୁଏ ନା, ଦୁଇ ତିନିଟି ପତ୍ରକୁ ପ୍ରଥମେ ବାଟି ତାର ଯେଉଁ ରସକୁ କ'ଣ କରିବେ ନା, ଯଦି ସେ ଜାଗାରେ ଲଗାଇବେ, ଘା ହେଇଥିବା ଜାଗାରେ, ତାର ରକ୍ତସ୍ରାବ ଶୀଘ୍ର ବନ୍ଦ ହେଇଥାଏ। ତାପରେ ଆମର ଆସିଲା ହାର୍ଟ ରୋଗ। ହାର୍ଟରେ ଯେଉଁ କୋଲେଷ୍ଟ୍ରଲ୍ ଯେଉଁଟା ଆମର ବଢ଼ିଯାଏ, ଏଥିରେ କ'ଣ ହୁଏ ନା, ଆମର ପତ୍ରର ଗୋଟେ ରସ ବନେଇବେ। ରସ ବନେଇ ତାକୁ ଦିନରେ ଦୁଇଥର ସକାଳେ ସନ୍ଧ୍ୟାରେ ଖାଲି ପେଟରେ ମହୁ ସହିତ ସେବନ କରିବେ। ତାପରେ ଆସିଲା ଆମର ଯଦି ମୁଣ୍ଡ ବ୍ୟଥା ହେଉଛି, ମୁଣ୍ଡ ବ୍ୟଥା ହେଲେ ଜଡ଼କୁ କ'ଣ କରିବେ ନା, ଉପାଡ଼ି ତାକୁ ବାଟିକିରି କପାଳରେ ଲେପ ଲଗାଇବେ। ଲେପ ଲଗାଇଲେ ଏଥିରେ ମୁଣ୍ଡ ବ୍ୟଥା ବି ଦୂର ହୋଇଥାଏ। ତାପରେ ଆସିଲା ଆମର ଚନ୍ଦାପନ, ଯେଉଁମାନଙ୍କର ଚୁଟି ନାହିଁ ବା ଗଞ୍ଜାପନ। ସେଥିରେ ଅପମାର୍ଗ ପତ୍ରକୁ ପ୍ରଥମେ ସୋରିଷ ତେଲ ସହିତ ଫୁଟେଇବେ। ଫୁଟେଇକି ତାକୁ ମଲମ କରି ଯଦି ମୁଣ୍ଡରେ ଯେଉଁଠି ଚୁଟି ନାହିଁ ସେ ଜାଗାରେ ଯଦି ତାକୁ ମାଲିସ କରାଯାଏ ବା ଲଗାଯାଏ କିଛି ଦିନ, ତାହେଲେ ଆମର ଚୁଟି ଆମର ଉପୁଡ଼େ ନାହିଁ ବା ଯେଉଁ ସେ ଜାଗାରୁ ରୁଟ୍ରୁ ବି ଚୁଟି ବାହାରିଥାଏ। ତାପରେ ଆସିଲା ଆମର ଶ୍ୱାସ କାଶ କଫ। ଶ୍ୱାସ କାଶ କଫରେ କ'ଣ ହୁଏ ନା, ପ୍ରଥମେ ଜଡ଼କୁ ଶୁଖେଇବେ, ଗୋଟେ ପାଉଁଶ ବନେଇବେ। ସେ ଯେଉଁ ପାଉଁଶକୁ ମହୁ ସହିତ ମିଶାଇ ତାକୁ ଯଦି ଚାଟିବେ, ତାହେଲେ ଏଥିରୁ ମୁକ୍ତି ମିଳିବେ। ବା ତାର ଯେଉଁ ରହିଲା ପତ୍ର ଫୁଲ, ତାକୁ ଗରମ କରି କାଢ଼ା ବନେଇ ମଧ୍ୟ ସକାଳେ ସନ୍ଧ୍ୟାରେ ଦୁଇଥର ସେବନ କରିପାରିବେ। ତାପରେ ଆମର ଆସିଲା ସନ୍ତାନ ପ୍ରାପ୍ତି, ଯେଉଁମାନଙ୍କର ସନ୍ତାନ ନାହିଁ। ଏଠି କ'ଣ ହୁଏ ନା, ଅପମାର୍ଗ ଜଡ଼କୁ ପ୍ରଥମେ ଶୁଖେଇବେ, ତାର 1 ଚାମଚ କ୍ଷୀର ସହିତ ମିଶାଇ ସ୍ତ୍ରୀ ଲୋକ ତାର ମେନ୍ସୁରେସନ୍ ସାଇକେଲର 7 ଦିନ ଠାରୁ 21 ଦିନ ପର୍ଯ୍ୟନ୍ତ ସେବନ କରିବେ, ତାହେଲେ ସନ୍ତାନ ପ୍ରାପ୍ତି ପାଇଁ ତାକୁ ସୁବିଧା ହେଇଥାଏ। ତାପରେ ଆସିଲା ଆମର ପେଟ ରୋଗ। ପେଟ ରୋଗ ଯେମିତି ପେଟ ଫୁଲିଯିବା ବା ପେଟ ବଢ଼ିଥିବା ବା ପେଟରେ ପାଣି ସମସ୍ୟା, ଏଥିରେ କ'ଣ ଜଡ଼କୁ କାଢ଼ା ବନାଇ 5 ଗ୍ରାମ 50 ଗ୍ରାମ ଗୋଲମରିଚ ସହିତ ମିଶାଇ ସକାଳେ ସନ୍ଧ୍ୟାରେ ଯଦି ସେବନ କରିବେ, ତାହେଲେ ଏଥିରୁ ମୁକ୍ତି ମିଳେ। ତାହେଲେ ହେଲା ପେଟ ସଫା ବା ପେଟରେ ଯେଉଁ କୃମି ରହିବା, ଏଥିରେ କ'ଣ ନା ପତ୍ରକୁ ପ୍ରଥମେ ଗୋଟେ ଜୁସ୍ ବନେଇବେ। ଜୁସ୍ ବନେଇ ତ୍ରିଫଳା ସହିତ ତାକୁ ଯଦି ରାତିରେ ସେବନ କରିବେ, ତାହେଲେ ପେଟ ସଫା ବା କୃମିଜନିତ ସଫାରୁ କୃମିଜନିତ ସମସ୍ୟାରୁ ଆମକୁ ମୁକ୍ତି ମିଳିଥାଏ। ତାପରେ ଆସିଲା ଆମର ସ୍କିନ୍ ଇନଫେକ୍ସନ୍ ବା ଏକ୍ଜିମା, ଯାଦୁ ବ୍ରଣ। ଏଥିରେ ପତ୍ରକୁ ବାଟି ପ୍ରଥମେ ଗୋଟେ ପେଷ୍ଟ ତିଆରି କରିବେ। ତାପରେ ତାକୁ ନଡ଼ିଆ ତେଲ ସହିତ ମିଶାଇ ଘା ଉପରେ ବା ସ୍କିନ୍ ଉପରେ ଲଗାଇଲେ ଭଲ ହୋଇଯାଇଥାଏ। ତାପରେ ମୁହଁରେ ଛାଲି ପଡ଼ିବା। ମୁହଁରେ ଛାଲି ପଡ଼ିଲେ ପତ୍ରର କାଢ଼ାକୁ କୁଳି କଲେ ସକାଳେ ସନ୍ଧ୍ୟାରେ କିଛି ଦିନ ପର୍ଯ୍ୟନ୍ତ ମୁହଁରେ ଛାଲି ପଡ଼ିବା ସମସ୍ୟାରୁ ମୁକ୍ତି ମିଳିଥାଏ। ତାପରେ ଆସିଲା ଆମର ଡାଇବେଟିସ୍ ବା ସୁଗାରଗତ ସମସ୍ୟା। ଡାଇବେଟିସ୍ ବା ମଧୁମେହ ରୋଗର ଉପଚାର ପାଇଁ ଅପମାର୍ଗ ଗଛର ଫୁଲକୁ ବାଟି 1ରୁ 2 ଚାମଚ ଗୁଡ଼ମାରି ସହିତ ସକାଳେ ସନ୍ଧ୍ୟାରେ ସେବନ କଲେ ସୁଗାର ଲେବୁଲ୍ କମ୍ ହୋଇଥାଏ ବା ସୁଗାର କଣ୍ଟ୍ରୋଲ ହୋଇଥାଏ। ତାପରେ ଆସିଲା ଆମର ଯେଉଁ ବିଷାକ୍ତ ବିଷହରଣ। ବିଷାକ୍ତ କୀଟ କାମୁଡ଼ୁଥିବା ସ୍ଥାନରେ ଯଦି ପତ୍ର ରସ ଲେପ ଲଗାଇ ଦିଏ, ତାହେଲେ ଶୀଘ୍ର ବିଷ ଝଡ଼ିଥାଏ। ତାହେଲେ ଆମର କିଡ଼ନୀଗତ ସମସ୍ୟା ବା କିଡ଼ନୀରେ ଯେଉଁ ଷ୍ଟୋନ୍ ଥିବ ତାକୁ ମେଲ୍ଟ କରିବା ପାଇଁ ପତ୍ରକୁ ବାଟି ଜୁସ୍ ବା କାଢ଼ା ବନାଇ 50 ml half ଚାମଚ ମହୁ ସହିତ ସକାଳେ ସନ୍ଧ୍ୟାରେ ଗୋଲମରିଚ ମିଶାଇ ସେବନ କଲେ ଏଥିରୁ ମୁକ୍ତି ମିଳିଥାଏ। ତାପରେ ଆସିଲା ଆମର ହଇଜା।
ହଇଜା ପାଇଁ 2-3 ଗ୍ରାମ ଜଳର ଚୂର୍ଣ୍ଣ ଥଣ୍ଡା ପାଣିରେ ଦିନକୁ 2-3 ଥର ସେବନ କରିପାରିବେ ବା 4-5 ଗ୍ରାମ ରସ ମିଶ୍ରି ସହିତ ମିଶାଇ ସେବନ କରିପାରିବେ। ତାପରେ ଆସିଲା ଆମର କୁଷ୍ଠରୋଗ। କୁଷ୍ଠରୋଗରେ ଅପମାର୍ଗ ଗଛର ଭସ୍ମକୁ ଫୁଟା ଯାଇଥିବା ସୋରିଷ ତେଲ ସହିତ ମିଶାଇ ଘା ଉପରେ ଲଗାଇଲେ ଏଥିରୁ ମୁକ୍ତି ମିଳିଥାଏ। ତାପରେ ଆସିଲା ଆମର ଚକ୍ଷୁ ରୋଗ। ଆଖି ବିନ୍ଧିବା, ଆଖି ଯନ୍ତ୍ରଣା, ଆଖିରୁ ପାଣି ବାହାରିବା ସମସ୍ୟା। ଏଥିରେ ଅପମାର୍ଗ ପତ୍ର ରସ ମହୁ ମିଶାଇ ଆଖିରେ 2-2 ବୁନ୍ଦା ପକାଇଲେ ଆଖି ଚକ୍ଷୁ ରୋଗ ଭଲ ହେଇଥାଏ ବା ଆଖି ଯଦି ଲାଲ ହେଇଥିବ, ଏଥିରୁ ମଧ୍ୟ ମୁକ୍ତି ମିଳିବ। ତାପରେ ଆସିଲା ଆମର ଆଜମା ବା ଦମା ରୋଗ। ଏଥିରେ 8-10ଟି ଶୁଖିଲା ଅପମାର୍ଗ ପତ୍ରକୁ ପ୍ରଥମେ ଚିଲିମରେ ପୁରେଇ ହୁକା ବନେଇ ଧୂଆଁ ସେବନ କଲେ ଏଥିରୁ ମୁକ୍ତି ମିଳେ। ତାପରେ ଆସିଲା ଆମର କଟା ଘା ବା ପଚା ଘା ଯେଉଁଟା କୁହନ୍ତି, ସେଥିରେ ଅପମାର୍ଗ ପତ୍ର ରସକୁ ରାଶି ତେଲ ସହିତ ମିଶାଇ ଘାରେ ଲଗାଇଲେ ଘା ଶୀଘ୍ର ଭଲ ହୋଇଥାଏ ବା ଏହାର ଜଡ଼କୁ କାଢ଼ା ବନାଇ ସିଝାଇ ଘାରେ ମଧ୍ୟ ଧୋଇଦେଲେ ଘା ମଧ୍ୟ ଶୀଘ୍ର ଭଲ ହୋଇଥାଏ। ତାହେଲେ ଆମର ପେଟ ମାରିବା ବା ପେଟ କାମୁଡ଼ିବା ଯନ୍ତ୍ରଣା, ଏଥିରେ 2 ଗ୍ରାମ ଜଡ଼କୁ ମହୁ ସହିତ ମିଶାଇ ଚାଟିବେ ସକାଳେ ସନ୍ଧ୍ୟାରେ ଦୁଇଥର। ତାପରେ କାନରେ ବା ଶ୍ରବଣଗତ ସମସ୍ୟା ବା କାନ ଯୋଗୁଁ ଠିକ୍ରେ ଶୁଭୁନି, ତାହେଲେ ଅପମାର୍ଗ ଜଡ଼ ରସ ସହିତ ରାଶି ତେଲ ମିଶାଇ କାନରେ 2 ବୁନ୍ଦା ଲେଖାଏଁ କିଛି ଦିନ ପକାଇବେ। ତାପରେ ଆମର ଆସିଲା ଯୋନି ଭିତରେ ଥିବା ଦରଜ ବା ଯନ୍ତ୍ରଣା ସମସ୍ୟା। ଏଥିରେ ଅପମାର୍ଗ ଜଡ଼କୁ ଧୋଇ ବାଟି ଲେପନ କରି ଯୋନିର ଦୁଇ ପଟ ସାଇଡ଼ରେ ପେଷ୍ଟ ଲଗାଇଲେ ଏଥିରୁ ମୁକ୍ତି ମିଳିବ କିଛି ଦିନ ପର୍ଯ୍ୟନ୍ତ। ତାପରେ ଆସିଲା ଆମର ସ୍ତ୍ରୀଲୋକମାନଙ୍କର ଯେଉଁମାନଙ୍କର ମନ୍ଥଲି ପିରିୟଡ଼ଗତ ସମସ୍ୟା ହୋଇଥାଏ, ଏଥିରେ ଅପମାର୍ଗ ପଞ୍ଚାଙ୍ଗ ରସକୁ ମିଶ୍ରି ସହିତ ମିଶାଇ ସେବନ କରିବା ଉଚିତ। ତାପରେ ଆସିଲା ଆମର ପ୍ରସବ ଯନ୍ତ୍ରଣାରୁ ମୁକ୍ତି ପାଇଁ। ପ୍ରସବ ଯନ୍ତ୍ରଣା ମୁକ୍ତି ପାଇଁ ପ୍ରଥମେ କ'ଣ କରିବେ ନା, ତାର ଜଡ଼କୁ ଗୋଟେ ସୂତାରେ ବାନ୍ଧି ପ୍ରସବ ହେଉଥିବା ସ୍ତ୍ରୀ ଲୋକର ଅଣ୍ଟାରେ ବାନ୍ଧି ରଖିବେ, ଶୀଘ୍ର ପ୍ରସବ। ମନେ ରଖିବେ, ପ୍ରସବ ହେଇସାରିଲା ପରେ ଏହାକୁ କାଢ଼ିଦେବେ, ବେଶୀ ସମୟ ଆଉ ତାକୁ ରଖିବେ ନାହିଁ। ଏ ତ ଥିଲା ଆମର ଅପମାର୍ଗ ଗଛ ବିଷୟରେ କିଛି ମୋର ଅନୁଭୂତି। ତାପରେ ଆପଣମାନେ ଯେଉଁମାନେ ଚାହୁଁଛନ୍ତି ଅପମାର୍ଗ ସେବନ କରିବା ପାଇଁ, ଏହାର କିଛି ନିର୍ଦ୍ଦିଷ୍ଟ ମାତ୍ରା ଅଛି। ଯେମିତି ଏହା ଗୋଟେ ଦିନରେ ତାର ଯଦି ରସ ସେବନ କରିବେ, 10 mlରୁ 20 ml ପର୍ଯ୍ୟନ୍ତ ସେବନ କରିପାରିବେ, ତାଠୁ ଅଧିକା ସେବନ କରିପାରିବେନି। ଯଦି ଚୂର୍ଣ୍ଣ ବା ପାଉଡ଼ର ସେବନ କରିବେ, ତାହେଲେ ଗୋଟେ ଦିନରେ 3 ଗ୍ରାମରୁ 6 ଗ୍ରାମ ପର୍ଯ୍ୟନ୍ତ ସେବନ କରିପାରିବେ। କାଢ଼ା ହେଲେ ଗୋଟେ ଦିନରେ 40 mlରୁ 50 ml ପର୍ଯ୍ୟନ୍ତ ସେବନ କରିପାରିବେ। ତାପରେ ଆମେ ଜାଣିବା ଯେ କେଉଁମାନେ ଏହାକୁ ସେବନ କରିବା ଅନୁଚିତ। ଏହା ଅତ୍ୟଧିକ ମାତ୍ରା ସେବନ କରିବା ଅନୁଚିତ। ଏହା ଅତ୍ୟଧିକ ମାତ୍ରା ସେବନ କଲେ ବାନ୍ତି ହୋଇଥାଏ ବା ଗର୍ଭବତୀ ମହିଳା ଯେଉଁମାନେ, ସେମାନେ ଏହାକୁ ସେବନ କରିବା ଅନୁଚିତ ବା ଯେଉଁମାନେ ହେଲେ ବାଞ୍ଝପଣ ବା ଯେଉଁମାନେ ପିଲା ଛୁଆ ପାଇଁ ଟ୍ରିଟମେଣ୍ଟ ହେଉଛନ୍ତି ବାଞ୍ଝ ସମସ୍ୟା ପାଇଁ, ସେମାନେ ମଧ୍ୟ ଏହାକୁ ସେବନ କରିବା ଅନୁଚିତ ବା ଯେଉଁମାନଙ୍କର ବୟସ ଯେଉଁ ପିଲାଙ୍କର 12 ବର୍ଷରୁ କମ୍, ସେମାନେ ମଧ୍ୟ ଏହାକୁ ସେବନ କରିବା ଅନୁଚିତ। ତାପରେ ଏହାକୁ ବା ଏହାର ଜଡ଼କୁ ଆମେ ବ୍ୟବହାର କଲେ ଡାଇରେକ୍ଟ ବ୍ୟବହାର କରିବା ନାହିଁ, ପାଣି ବା ତୈଳ ବା କ୍ଷୀର ସହିତ ଏହାକୁ ସେବନ କରିବା। ଏଇ ତ ଥିଲା ମୋର ଅପମାର୍ଗ ଗଛ ବିଷୟରେ କିଛି ଅନୁଭୂତିରୁ ମୁଁ କହିଲି। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରି ଜଣାନ୍ତୁ। ଯଦି ଅଧିକା କିଛି ଜାଣିବାର ଅଛି, ତାହେଲେ ମୋତେ ଫୋନ୍ କରିପାରନ୍ତି ବା ମୋର ଇମେଲ୍ ମାଧ୍ୟମରେ ମୋତେ ଯୋଗାଯୋଗ କରିପାରିବେ। ଏତିକି କହି ମୁଁ ରହୁଛି। ଧନ୍ୟବାଦ।